ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ସରିଲା ଶିବ ବିବାହ ଉତ୍ସବ। ମଧ୍ୟରାତ୍ରରେ ବିବାହ ଆରମ୍ଭ ହୋଇ ପ୍ରତ୍ୟୁଷରେ ସରିଲା ଦେବଦେବ ମହାଦେବଙ୍କ ସହିତ ପାର୍ବତୀଙ୍କର ବିବାହ। ଦେବ ଦମ୍ପତିଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। ସମ୍ପନ୍ନ ହେଲା ଦେବଦେବ ମହାଦେବଙ୍କ ସହିତ ପାର୍ବତୀଙ୍କ ବିବାହ। ହଜାର ହଜାର ଭକ୍ତଙ୍କ ହୁଳହୁଳି ଓ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ପଡ଼ିଲା ହସ୍ତଗଣ୍ଠି। ଦେବଦେବୀଙ୍କ ବିବାହ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା ଆରଡ଼ି ଆଖଣ୍ଡଳମଣି ପୀଠରେ। ଭକ୍ତମାନେ ରାତି ଉଜାଗର ରହି ଯୁଗଳ ମୂର୍ତ୍ତି ଦର୍ଶନ କରିଥିଲେ।
ଆମର ଶିବ ବିବାହ, ଆମର ଶୀତଳ ଷଷ୍ଠୀ ନୁହେଁ। ଆଉ ବର୍ଧରା ଗଲା, ବର୍ଧରା ବରକୁ ବରଣ କରି ଆସିଲା। ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ପର୍ଯ୍ୟାୟ ବର୍ଣ୍ଣ, ହସ୍ତଗଣ୍ଠି, କଉଡ଼ି ଖେଳ, ମୁହଁଛୁଆଁ ବା ବନ୍ଦାପନା, ଯେମିତି ଆମର ପୌଳିକ ପନ୍ଥାରେ ହୁଏ, ପୁଅ ଝିଅମାନଙ୍କର ଯେମିତି ବାହାଘର ହୁଏ ଆମ ବେଦାଚାରର, ଶାସ୍ତ୍ରାଚାରର, କୁଳାଚାରର, ସେହି ପ୍ରକାରେ ଏ ବାବାମଣି ଆଜି ବାହା ହେଲେ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ।
ଠାକୁରଙ୍କ ବାହାଘର ଦେଖିକି ମତେ ବହୁତ ଭଲ ଲାଗିଲା ଆଉ ପୁରା ରିଏଲ ହିଁ ଲାଗିଲା, ରିଏଲ ବାହାଘର। ଯେମିତି ଆମର ନର୍ମାଲ ପୁଅ ଝିଅଙ୍କ ବାହାଘର ହୁଏ ତ ସେମିତି ହିଁ ନର୍ମାଲ ବରଧରା ଗଲା, ତାପରେ ଆପଣଙ୍କର ମଙ୍ଗଳା ହବା କଥା, ଯେମିତି ଯାହାର ଯେମିତି ରୀତିନୀତି ଥିଲା ସେଇ ଅନୁସାରେ ହିଁ ହେଲା।
ଶିବ ବିବାହ ପାଇଁ ଦିନ ତମାମ ଚଳଚଞ୍ଚଳ ହୋଇପଡ଼ିଥିଲା ଆରଡ଼ି। ଦିନରେ ବରଧରା ସରିବା ପରେ ସନ୍ଧ୍ୟାରେ ଦେବଦେବ ମହାଦେବ ବର ବେଶରେ ସଜ୍ଜିତ ହୋଇ ବାହାରିଥିଲେ ପାର୍ବତୀଙ୍କ ଘର ଅଭିମୁଖେ। ଆରମ୍ଭ ହୋଇଥିଲା ବର ଶୋଭାଯାତ୍ରା। ସାମିଲ ହୋଇଥିଲେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ। ବରଯାତ୍ରୀଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରାଯାଇଥିଲା।
ଏମିତି ସଂସାର ଯେମିତି ବାହାଘର ହୁଏ, ପ୍ରଭୁଙ୍କର ମାଙ୍କର ସେମିତି ବାହାଘର ହେଉଛି। ଆଉ ମା କେମିତି ଛୁଆଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ଭଲ ରୁହନ୍ତୁ। ଏ ବହୁ ପୁଣ୍ୟର କଥା, ଏହା ହେଉଛି ଭାଗ୍ୟରେ ଥିଲେ ମିଳେ ଏ ଜିନିଷ। ମୁଁ ମାଙ୍କୁ ଡାକି ଡାକିକି ଆସିଛି କେମିତି ଟିକେ ଭଲରେ ଦେଖିପାରେ, ବର୍ଷା ବର୍ଷି ନ ହଉ, ଭଲ ଟିକେ ଦେଖିପାରେ, ତାହା ଦେଖିପାରିଛି ଆଉ ବହୁତ ଖୁସି ଲାଗୁଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।